ପ୍ରକୃତିର କରାଳ ରୂପ, ଉତ୍ତରାଖଣ୍ଡରେ ଜଳପ୍ରଳୟ। ଚାରିଆଡ଼େ ସୁ ସୁ ଗର୍ଜନ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ସବୁଠି ମାଟି ପାଣି ଏକାକାର, ଆତଙ୍କର ବନ୍ୟା। ଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ଥିବ ସେ ସମୟର ପରିସ୍ଥିତି, ଆଉ କେତେ ଲୋକ ଏଥିରେ ଜୀବନ ହାରିଥିବେ। ପାହାଡ଼ ଉପରୁ ଜୁଆର ଭଳି ମାଡ଼ି ଆସୁଛି ପାଣି, ଆଉ ଛାରଖାର ହୋଇଯାଉଛି ଜନଜୀବନ। ଘର ବାଡ଼ି ସବୁକିଛି ପାଣି ପାଟିରେ ପଶିଯାଉଛି, ଭୟଙ୍କର ଭଉଁରୀରେ ଲୀନ ହେଇଯାଉଛି। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଯୋଶୀମଠ ଅଞ୍ଚଳର, ଯେଉଁଠି ପ୍ରକୃତି ଦେଖାଇଛି ତାର ତାଣ୍ଡବ ରୂପ ଆଉ ନେଇଯାଇଛି ଏକାଧିକ ଜୀବନ। ରବିବାର ଭୟଙ୍କର ହିମସ୍ଖଳନ ଫଳରେ ଉତ୍ତରାଖଣ୍ଡର ଯୋଶୀମଠ ନିକଟରେ ହଠାତ୍ ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସିଥିଲା ଆଉ ଭାସି ଯାଇଥିଲା ପୁରା ଗାଁ। ଏଥିରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସେଠାରେ କାମ କରୁଥିବା ଅନେକ ଶ୍ରମିକ ମଧ୍ୟ ଜଳସ୍ରୋତରେ ଭାସି ଯାଇଥିଲେ।
ऋषि गंगा रिवर है जोशीमठ से ऊपर, उसमें ग्लेशियर फॉल किया है ब्रेक करके, और उसी रिवर पे 2-3 डैम्स सेक्शन है। एक रैनी गांव में है, एक फिर नीचे तपोवन में है। तो रैनी वाला जो डैम है उसमें जो वाटर लेक थी उसमें ग्लेशियर का पानी आने से क्लाइंब किया और उसको रैनी वाले हाइड्रो प्रोजेक्ट के डैम को और तपोवन के प्रोजेक्ट के डैम को वाटर ऊपर से आउटफ्लो करके गया है। और जिसमें काफ़ी वर्कर्स थे दोनों डैम साइट्स पे जो वहाँ पर काम कर रहे थे, तो वो भी मिसिंग हैं काफ़ी, उनकी मिसिंग की सर्च अभी जारी है।
ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ କେବଳ ଏବେ ନୁହେଁ, ବରଂ ଏହା ପୂର୍ବରୁ ମଧ୍ୟ 2013 ମସିହାରେ ଉତ୍ତରାଖଣ୍ଡ ଦେଖିଥିଲା ଜଳପ୍ରଳୟ। ଘର ଦ୍ୱାର, ବଡ଼ ବଡ଼ କୋଠା, ଏପରିକି ଭଗବାନ ମଧ୍ୟ ଏହି ଜଳପ୍ରଳୟରୁ ବର୍ତ୍ତି ନଥିଲେ। ପ୍ରକୃତିର ଏହି ତାଣ୍ଡବ ଯୋଗୁଁ ସେବେ ପାଖାପାଖି 5000ରୁ ଅଧିକ ଲୋକ ନିଜର ପ୍ରାଣ ହରାଇଥିଲେ। ସେତେବେଳେ ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡରେ ଅଚାନକ ବନ୍ୟା ଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ କେଦାରନାଥ ମନ୍ଦିର ଜଳରେ ବୁଡ଼ିବା ସହିତ ଏହାର ଆଖପାଖ ଅଞ୍ଚଳ ଛାରଖାର ହୋଇଯାଇଥିଲା। ଆଉ ଏବେ ପୁଣି ଥରେ ପ୍ରକୃତିର ଏହି ତାଣ୍ଡବ ରୂପ ପୁନରାବୃତ୍ତି ହୋଇଛି, ଆଉ ଉତ୍ତରାଖଣ୍ଡ ଆଖିରେ ନାଚିଯାଇଛି ସେଦିନର ଆତଙ୍କିତ ଦିନ।
आज हम मां गंगा के एक छोर पर है, लेकिन जो मां गंगा का उद्गम स्थल है वो राज्य उत्तराखंड इस समय आपदा का सामना कर रहा है। एक ग्लेशियर टूटने की वजह से वहां नदी का जलस्तर बढ़ गया। नुकसान की खबरें धीरे धीरे आ रही है। मैं उत्तराखंड के मुख्यमंत्री श्री त्रिवेंद्र रावत जी, भारत सरकार के गृह मंत्री श्री, एनडीआरएफ के अफसर, उन सबसे निरंतर संपर्क में हूं। वहां पर राहत और बचाव का कार्य पुरजोश करने का प्रयास चल रहा है।
ଉତ୍ତରାଖଣ୍ଡ ଜଳପ୍ରଳୟରେ ପ୍ରଭାବିତ ଏବଂ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ ଉଭୟ ଉତ୍ତରାଖଣ୍ଡ ସରକାର ଏବଂ କେନ୍ଦ୍ର ସରକାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ ଉତ୍ତରାଖଣ୍ଡ ସରକାର 4 ଲକ୍ଷ ଲେଖାଏଁ ଏବଂ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। Bureau report, Kanak news.